କେରଳର ଆଲଫୁଲା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ବରିଷ୍ଠ ଜାତୀୟ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍ 2022ରେ ଭାଗ ନେଇ ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ରାୟଗଡ଼ାର ତେଜାବ କୁମାର ସୁନା। 59 ବର୍ଗ ପ୍ରତିଯୋଗିତାରେ 500 କେଜି ଭାର ଉତ୍ତୋଳନ କରି ସ୍କ୍ୱାଟ୍ରେ ରୌପ୍ୟ ଏବଂ ଡେଡଲିଫ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ତେଜାବ, ଯାହାକୁ ନେଇ ରାୟଗଡ଼ାରେ ଖୁସିର ଲହରୀ ଖେଳିଯାଇଛି। ତେଜାବଙ୍କ ସହିତ ପାୱାର ଲିଫ୍ଟର ତଥା ଓଡ଼ିଶା ପୋଲିସରେ କାର୍ଯ୍ୟରତ ଏଏସ୍ଆଇ ବାବୁଲା ସାମଲ ମଧ୍ୟ ମାଷ୍ଟର 2ର 93 ବର୍ଗରେ 470 କେଜି ଭାର ଉତ୍ତୋଳନ କରି ସ୍କ୍ୱାଟ୍ରେ ରୌପ୍ୟ ଏବଂ ଡେଡଲିଫ୍ଟରେ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଖେଳାଳି ପ୍ରଫୁଲ୍ଲ ଅମନାଟ୍ୟ ଏବଂ କୃଷ୍ଣ ସାମଲ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇ ଆଜି ରାୟଗଡ଼ା ଫେରିଛନ୍ତି। ଆମ୍ବାଗୁଡ଼ା ବାସିନ୍ଦାଙ୍କ ସମେତ ଜଗତଜନନୀ ଜିମ୍ନାସିୟମ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। କେରଳକୁ ଯାଇ ଓଡ଼ିଶାର ସୁନାମ ଅର୍ଜନ କରି ଫେରୁଥିବାରୁ ବାଜା, ନାଚ, ଗୀତରେ ପାୱାର ଲିଫ୍ଟରମାନଙ୍କୁ ରାୟଗଡ଼ାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ କୌଣସି ପ୍ରକାର ସ୍ୱାଗତ କରାଯାଇନଥିବାରୁ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିବାର ସୁବିଧା ସୁଯୋଗ ଯଦି ପ୍ରଶାସନ ଯୋଗାଇଦେଲେ ଜିଲ୍ଲା, ରାଜ୍ୟ ତଥା ଦେଶର ନାମକୁ ଗୌରବାନ୍ୱିତ କରିପାରିବୁ ବୋଲି ଖେଳାଳି ତେଜାବ ସୁନା ପ୍ରକାଶ କରିଛନ୍ତି। ସେହିପରି ପୁଅର ସଫଳତାକୁ ନେଇ ମା ଜୟନ୍ତୀ ସୁନା ବହୁତ ଖୁସି ପ୍ରକାଶ କରିବା ସହ ପ୍ରଶାସନର ସହଯୋଗ ମିଳିଲେ ମୋ ପୁଅ ଆହୁରି ସଫଳତା ହାସଲ କରିପାରିବ ବୋଲି ଆଶା ରଖିଛନ୍ତି ମା।
ମୋର ନାଁ ତେଜାବ କୁମାର ସୁନା ସାର୍, ଆମ୍ବଗୁଡ଼ା ଘର ସାର୍। ଜଗତ ଜିମ୍ନାସିୟମ କ୍ଲବରେ ପ୍ରାକ୍ଟିସ୍ କରୁଛି ସାର୍ ରାୟଗଡ଼ା ତରଫରୁ। ଆଉ ମୁଁ କେରଳ ଯାଇଥିଲି ସାର୍। ଆଲପୁଜା ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ସିନିୟର ନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଥିଲା ପାୱାର ଲିଫ୍ଟିଂ ସାର୍। ଆଉ 59 କ୍ୟାଟେଗୋରୀରେ ମୁଇଁ ଖେଳିଥିଲି ସାର୍। ଟୋଟାଲ୍ 500 କିଲୋ ଉଠେଇଥିଲି ସାର୍, ଆଉ ସିଲଭର ମେଡ଼ାଲଟା ପାଇଛି ସାର୍। ପ୍ରଶାସନ ତରଫରୁ ତ କିଏ ଆସିନା, ଡିଏସ୍ଓ ସାର୍ ଜଣେ ଆସିଥିଲେ ସାର୍, ଆଉ କିଏ ତ ଦେଖାଯାଇନାହାନ୍ତି। ଆଉ ଯେତିକି ମୋର ସାଙ୍ଗସାଥି, ଭାଇ ଭଉଣୀ ଯେତେ ଆସିଥିଲେ, ତାଙ୍କେ ସ୍ୱାଗତ କଲେ ସାର୍। ଆଉ ଆଗାମୀ ଦିନରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ସାର୍, ଆଉ ଉଚ୍ଚ ସ୍ତରକୁ ଯାଇକି ମେଡ଼ାଲ ମାରିକି ଆଇବୁ ବୋଲି ଆଶା ରଖୁଛୁ ସାର୍।
ଓଡ଼ିଶା ତରଫରୁ ଆମର 36 ପ୍ଲେୟର ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଆମର ରାୟଗଡ଼ା ଜିଲ୍ଲା ହିସାବରେ ଆମେ ଚାରି ଜଣ କରିଥିଲୁ। 59 ମାଷ୍ଟର 2 କ୍ୟାଟେଗୋରୀରେ ଆମର କୃଷ୍ଣ ସାମଲ ପାର୍ଟିସିପେଟ୍ କରିଥିଲେ, ଆଉ 83 କ୍ୟାଟେଗୋରୀରେ ପ୍ରଫୁଲ୍ଲ ଅମରନାଥ ପାର୍ଟିସିପେଟ୍ କରିଥିଲେ। 93, 59 ସିନିୟର ଆମର ତେଜାବ କୁମାର ସୁନା ପାର୍ଟିସିପେଟ୍ କଲା। 93ରେ ମୁଁ ପାର୍ଟିସିପେଟ୍ କରିଥିଲି। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଏତେ 1038 ପିଲା ଭିତରେ ପାର୍ଟିସିପେଟ୍ କରିକି ଯଦି ମେଡାଲ ପାଇପାରୁଛୁ, ତାଠୁ ଖୁସି ବିଷୟ କ'ଣ? ଆଉ ଗୋଟେ ଏତିକି ଆଶା କରୁଛୁ, ଭବିଷ୍ୟତରେ ବି ନିଶ୍ଚୟ ମେଡାଲ ନେବୁ ବୋଲି ଆଶା କରୁଛୁ, ଯଦି ସରକାର ତରଫରୁ କିଛି ଆମକୁ ଫାଇନାନ୍ସିଆଲ ଯଦି ହେଲ୍ପ ମିଳେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।